ଆଉ ବିଶ୍ୱାସ କରନ୍ତୁ, ସେ ଟୋକାକୁ ଆକ୍ଟିଂ ଆସେନି, ଆପଣଙ୍କୁ ବୋର୍ ଲାଗିବ। ଫିଲ୍ମରେ କିଛି ବି ନାହିଁ। ଯେତେ ଆମେ ଆଡ଼ଭାନ୍ସ ହେଇଗଲେ ବି ଆମେ ଫ୍ୟାମିଲି ସହିତ ଏଇଟା ଦେଖିପାରିବାନି। ଆଜି ଗୋଟେ ଥର ମୁଁ କହୁଛି, କମେଣ୍ଟରେ ସ୍ପାମ୍ ହେଇଯାଉ ହର ହର ମହାଦେବ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଦୁଇଟା ବ୍ଲକ୍ ବଷ୍ଟର ଫିଲ୍ମର ସିକ୍ୱେଲ୍ ବା ପାର୍ଟ 2 ଲଞ୍ଚ ହେଉଛି। ମାନେ ଗଦର ତା ଟାଇମ୍ର ଥିଲା the best film. Oh my God ତ ମାନେ କହିବା ଦରକାର ନାହିଁ କି ସେ ଫିଲ୍ମ କୋଉ ଭଳିଆ। ଦିଟା ଆଗର ପାର୍ଟ 2 ଏକ୍ସପେକ୍ଟେସନ୍ସ ଯାଇକି ଏଇଠି ଅଛି, ଏଇଠି ନା ଏଠି ନାହିଁ, ଏତେ ଉପରେ ଅଛି ଏକ୍ସପେକ୍ଟେସନ୍। ତ ଦେଖିବା ଫିଲ୍ମ ଦିଟା କ'ଣ କେମିତି ହେଇଛି। ଆପଣମାନଙ୍କର କମେଣ୍ଟ ଥିଲା କି ଭାଇ, ଓ ମାଇ ଗଡ୍ ଦେଖିବା, ନହେଲେ ଆଉ ଜଣଙ୍କର ଥିଲା ଗଦର 2 ଦେଖିବା, କିଛିଟା ଲୋକଙ୍କର ଥିଲା ଦିଟା ଆଗ ଦେଖିବା। ତ ଯଦି ଦିଟା ଆଗ ଦେଖିବା ତ ଗୋଟେ ଦିନରେ ପସିବୁଲ୍ ନୁହଁ, କିନ୍ତୁ ଆମେ ତାକୁ ପସିବୁଲ୍ କରିବା। ଅବିକା ମୁଁ ଯାଉଛି 2ଟା, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇହେବନି, ଟିକେ ସକାଳୁ ଟିକେ କାମ ଥିଲା। ତ ଅବିକା ମୁଁ ଯାଉଛି 2ଟାରୁ 5ଟା ଗଦର 2, ତାପରେ 6ଟାରୁ 9ଟା ଓ ମାଇ ଗଡ୍ 2। କାରଣ ଦୁଇଟା ଆଗ ଫିଲ୍ମ ଏତେ ବଢ଼ିଆ ଥିଲା ଫାର୍ଷ୍ଟ ପାର୍ଟ, ତ ସେକେଣ୍ଡ ପାର୍ଟ ମୁଁ ଟୋଟାଲ ମିସ୍ ହିଁ କରିବାକୁ ଚାହୁଁନି। କ'ଣ ସେ କରିଥିବେ କ'ଣ ନାହିଁ, ତ ଡିଟେଲ୍ସ ଆଜି ଫିଲ୍ମ ରିଲିଜ୍ ହେଉଛି, କାଲି ସକାଳେ ରିଭ୍ୟୁ ପଡ଼ିବ, ଆପଣମାନେ ଦେଖିଦେବେ କୋଉଟା ଯିବେ, କ'ଣ କରିବେ କି ଦୁଇଟା ଆଗ ଯିବେ। ତ ପୁରା ଡିଟେଲ୍ସ ମୁଁ କହିବି। ମାନେ ଉଡ଼ ଯା କାଲେ ପୁରା ନଷ୍ଟାଲଜିଆ ନଷ୍ଟାଲଜିଆ। ଆଉ ତାପରେ ଏପଟରେ ତ मैं तो नहीं हूँ इंसानों में, बिकता हूँ मैं इन दुकानों में। ତ ଯିବା, ଦେଖିବା କ'ଣ କେମିତି ଅଛି ଆମ ଫିଲ୍ମ ଗୁଡ଼ା। ତା ଭିତରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯୋଉ ବି ଭିଡ଼ିଓରେ 2K like ଆଉ 200 କମେଣ୍ଟ ଏକା ସାଙ୍ଗରେ ପୁରା ହବ, ଏ ଦାଢ଼ି କଟିଯିବ। ତ ଅବିକା ଆସିକି ପହଞ୍ଚିଗଲି ଆମର ମେନ୍ ଘରେ। ତ ଅବିକା ଯାଉଛି ଘରକୁ, ଯାଇକି ଆମର ମାଛ ଫାଛ ସବୁ ଭଜା କରିକି ଖାଇବାକୁ ପଡ଼ିବ। ମାନେ ମାଛ ଭଜା ମନା କରିଦେଇଛି ମୁଁ, ତମେ ଆଗରୁ ଭାଜିକି ରଖିବନି, ସେ ଭଲ ରହିବନି। ତେଣୁ ମୁଁ ଅବିକା ନିଜେ ଭାଜିକି ଖାଇବି। ଆଉ ଏଇଠି ମୋ ପାଇଁ କଞ୍ଚା ମଚ୍ଛି ରଖାହେଇଛି, କଞ୍ଚା ମଚ୍ଛି ମୁଁ ଆକୁ ଭାଜିବି। ସେଠି କିଛିଟା ଭଜା ହେଇକି ଅଲରେଡ଼ି ଥୁଆ ହେଇଛି, ସେଗୁଡ଼ା ତ ମୁଁ ଖାଇବିନି। ମୁଁ ଏଇଗୁଡ଼ା ଅବିକା ଭାଜିବି, ଭାଜିକି ପଖାଳ ଭାତ ମାଛ ଭଜା, ନହେଲେ ଭାତ ଡାଲି ମାଛ ଭଜା କ'ଣ ଟିକେ ଖାଇଦେଇକି ଯିବା। ତ ଅଥେଣ୍ଟିକ୍ ଓଡ଼ିଆ ଲଞ୍ଚ, ପଖାଳ ଭାତ, ଚୁଙ୍ଗୁଡ଼ି ଭଜା, ମାଛ ଭଜା, ଆଳୁ ଚକଟା ଖାଇଦେବା, ଖାଇଦେଇ କଟିଯିବା। ତ ପାଖାପାଖି 2000 ଲୋକ ଏ ଭିଡ଼ିଓଟା ଦେଖି ସାରିଥିଲେ, କିନ୍ତୁ ମୋତେ ଆଉଥରେ ଅପଲୋଡ଼ କରିବାକୁ ପଡ଼ିଲା, କାରଣ ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଗଲା। ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ, ମୁଣ୍ଡ ପୁରା ଖରାପ ହେଇଗଲାଣି। ଦେଖାଉଛି ଆମର 250 ଟଙ୍କା, ଏଠିକି ଆସିକି ପହଞ୍ଚିଲା ପରେ 290 ଟଙ୍କା। ତ ଯେଉଁମାନେ ବି ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ନେଟ୍ରୁ ଡାଇରେକ୍ଟ 20 ଟଙ୍କା ଯେଉଁ ଏକ୍ସଟ୍ରା ଦେଇକି ବୁକିଂ କରନ୍ତୁ, ସେ 20 ଟଙ୍କା ଏକ୍ସଟ୍ରା ଦେଇକି ବୁକ୍ କରିଦିଅନ୍ତୁ, କାରଣ ଏଠିକି ଆସିକି କରି କିଛି ଲାଭ ନାହିଁ, ଏକା ହିଁ ପଇସା ପଡ଼ିବ। ଅପେକ୍ଷା କରିଛି ବିକାଶ ପାଇଁ। ବିକାଶ ଆସିବାକୁ ଟିକେ ଲେଟ୍ ହେଉଛି, ତା ପାଇଁ ରାପିଡ଼ୋ କରିଦେଇଥିଲି, କାରଣ ମୁଁ ତାକୁ ପୁଣି ଯାଇକି ଆଣିଲା ବେଳକୁ ଫିଲ୍ମ ପାଇଁ ଡେରି ହେଇଯିବ। ତ ମୁଁ ଅବିକା ଯାଇକି ଗାଡ଼ିଟା ପାର୍କିଂ କରିଦିଏ, ତାପରେ କଥା ହେବା। ଭିଡ଼ ପୁରା ଖଚା ଖଚ ଭିଡ଼ ନା ଅଛନ୍ତି ତ ଲୋକ ଢେର ଅଛନ୍ତି, ମୋର ଏକ୍ସପେକ୍ଟେସନ୍ ଅଧିକ ହିଁ ଅଛନ୍ତି। ତ ଫିଲ୍ମ ବୋଧେ ଷ୍ଟାର୍ଟ ହେଇଗଲାଣି, ଏକାଥରେ ଲାଗୁ ଲାଗୁ ଦୁଇଟା ଦେଖା ହବ। ଚାଲନ୍ତୁ ଯିବା ପ୍ରଥମ ଫିଲ୍ମ ପାଇଁ। ଆସିକି ଆମେ ହଲ୍ରେ ପହଞ୍ଚିଗଲୁ, 2ଟା 10 ହେଇଛି, କିନ୍ତୁ ଯାହା ହଉ ଆରମ୍ଭ ହେଇନାହିଁ। ଭିଡ଼ିଓ ଆଉ ଥରେ ଅପଲୋଡ଼ କରିବାକୁ ପଡ଼ିଲା, କାରଣ ସାଙ୍ଗେ ସାଙ୍ଗ ବୋଧେ କିଛିଟା କ୍ଲିପ୍ସ ମୁଁ ୟୁଜ୍ କରିଛି ବୋଲି ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଆସିଗଲା। କାହିଁ କିଛି ଭଲ ଲାଗୁନାହିଁ ଏପର୍ଯ୍ୟନ୍ତ ଯାଇକି, ତ ମାନେ ସେମିତି କିଛି ଗୋଟେ ଏକ୍ସ ଫ୍ୟାକ୍ଟର ଲାଗୁନାହିଁ। ଦେଖିବା ଯଦି କିଛି ୱାଇ ଫ୍ୟାକ୍ଟର ଥିବ। ଏକ୍ସ ଫ୍ୟାକ୍ଟର କିଛି ସେମିତି ଲାଗୁନାହିଁ, ନର୍ମାଲ ନର୍ମାଲ ହିଁ ଲାଗୁଛି। ମାନେ ସେ ଯେଉଁ ନଷ୍ଟାଲଜିଆ ଥିଲା, ସେ ନଷ୍ଟାଲଜିଆଟା ଅବିକା ଆଉ ନାହିଁ। ଦେଖିବା କ'ଣ। ଘର ଆଜା ପରଦେଶୀ के ତେରି ମେରି ଏକ ଜିନ୍ଦଡ଼ି। ଗାଡ଼ି ପୁରା ଖଚା ଖଚ ଆଜି, ଭର୍ତ୍ତି ପୁରା। ଲୋକ ଆଇଛନ୍ତି ଫିଲ୍ମ ଦେଖିବାକୁ, ସେଇଭଳିଆ ଦେଖିପାରୁଥିବେ ଭର୍ତ୍ତି। ମୋ ଗାଡ଼ି କୁଆଡ଼େ ଗଲା? ଏଇଠି ଏଇଠି। ଓକେ, ତ ଅବିକା ଟାଇମ୍ ହେଉଛି ରିଭ୍ୟୁର, ତ ୱାନ୍ ବାଇ ୱାନ୍ ଯିବା। ପ୍ରଥମେ ଆମେ ଗଦର 2ର ରିଭ୍ୟୁ ନେବା। ମାନେ ଆମର ଛୋଟବେଳର ନଷ୍ଟାଲଜିଆ ଏପର୍ଯ୍ୟନ୍ତ ଯାଇକି ସେ ବରକରାର ରଖିପାରିଲେ କି ନାହିଁ, ମାନେ ସେବେକାର ଗଦର ଆଉ ଏବେକାର ଗଦର 2 ଭିତରେ ମାନେ ସେଇଭଳି ଆମକୁ ଫିଲିଂ ଆସୁଛି କି ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସ ଅବିକା କହିବି। ତ ଗଦର 1 ଯେଉଁମାନେ ସବୁ ଦେଖିଥିଲେ, ମାନେ ସିଏ ହେଉଛି ଗୋଟେ ମାଷ୍ଟର ପିସ୍।
ଆଉ ମାଷ୍ଟର ପିସ୍ର ଯେତେବେଳେ ଗୋଟେ ଆଉ ଗୋଟେ ମାନେ କପି କରିବାକୁ ଚେଷ୍ଟା କରିବେ, ସେଟା ଏତେ ଭଲରେ ହୁଏନି। ହୁଏ, କିନ୍ତୁ ଏତେ ଭଲରେ ହୁଏନି। ତ ନେଗେଟିଭ୍ ବି କହିବି, ପଜିଟିଭ୍ ବି କହିବି। ପ୍ରଥମେ ନେଗେଟିଭ୍ରୁ ହିଁ ଷ୍ଟାର୍ଟ କରିବା। ତ କଥା ହେଉଛି, ଦେଢ଼ ଘଣ୍ଟାର ଫିଲ୍ମ ମାନେ ଆପଣ ଯେତେବେଳେ ଷ୍ଟାର୍ଟ ହେବ, ତା ଭିତରେ ସନି ଦେଓଲଙ୍କର ବୋଧେ 25 ମିନିଟ୍ ଖଣ୍ଡେ ରୋଲ୍ ଅଛି। ବାକି ଆମ ଡାଇରେକ୍ଟରଙ୍କ ପୁଅ ଯିଏ, ସିଏ ଖାଲି ତାଙ୍କରି ସିନ୍ ଚାଲିଛି। ଆଉ ବିଶ୍ୱାସ କରନ୍ତୁ, ସେ ଟୋକାକୁ ଆକ୍ଟିଂ ଆସେନି, ଆପଣଙ୍କୁ ବୋର୍ ଲାଗିବ। ମାନେ ତାକୁ ଟୋଟାଲ୍ ଆକ୍ଟିଂ ଆସେନି। ମାନେ ଆପଣ ସେଠି ଦେଖିବେ, ତାକୁ ଆକ୍ଟିଂ ଆସେନି। ବାରମ୍ବାର ମୁଁ ସେଇ କଥା କହୁଛି, ମାନେ କିଛି ନାହିଁ ତା ଭିତରେ। କିନ୍ତୁ ଦେଢ଼ ଘଣ୍ଟା ଖଣ୍ଡେ ପରେ ଯେତେବେଳେ ସେକେଣ୍ଡ ପାର୍ଟଟା ଆମର ଆରମ୍ଭ ହେଉଛି, ସେଥିରେ ବି ତାର ଯେତିକ ଯେତିକ ପାର୍ଟ ଅଛି, ଆପଣଙ୍କୁ ଲାଗିବ କି ଛୁଆଟା ଚେଷ୍ଟା କରୁଛି ଆକ୍ଟିଂ କରିବାକୁ, କିନ୍ତୁ ତଥାପି ବି ମାନେ ଆହୁରି ବହୁତ ଭଲ ହେଇପାରିବ। ତାପରେ ଯିଏ ଗୁଣ୍ଡା ହେଇଛି ଆମର, ସେ ଗୁଣ୍ଡାର ବି ମାନେ ଗୋଟେ ଓଭର ପାୱାର୍ଡ ଗୋଟେ ଦେଖେଇଛନ୍ତି, ମାନେ ପୁରା ବହୁତ ପାୱାର ତାର, ବହୁତ ଇଏ, କିନ୍ତୁ ସେମିତିରେ ଆକ୍ଚୁଆଲି ସେମିତି କିଛି ନାହିଁ। ଲାଷ୍ଟକୁ ସେମିତି ଧରା ପଡ଼ୁଛି, ଇଏ ହେଉଛି, ହେଉଛି। ତ ଏଇଭଳି ହେଉଛି ଷ୍ଟୋରି। ଆଉ ଆପଣ ଟ୍ରେଲରରେ ଯାହା ଦେଖିଥିଲେ, ମାନେ ତା ପୁଅ ଫସି ଯାଉଛି, ତ ସନି ଦେଓଲ ଯାଉଛନ୍ତି ତାଙ୍କୁ ଆଣିବା ପାଇଁ, ଇଏ କରିବାକୁ, ସେ କରିବାକୁ, ସେ କରିବାକୁ, ସେଇଆ ଅଛି, କିନ୍ତୁ ଟିକେ ଅଲଗା ଅଛି। ଆଉ ମାନେ ମଝିରେ ମଝିରେ ଆମର ଗଦର 1ର ମଝିରେ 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 କିଛିଟା ଗ୍ଲିମ୍ସ ଦେଖାଉଛନ୍ତି, ତାକି ସେଇ ଭାଇବଟା ପୁରା ମେଣ୍ଟେନ୍ ହେଇକି ରହିବ। ଆମର ଗୀତ ଗୁଡ଼ା ପୁରା ପୁରା ଡିଟୋ ଗୀତ ତିନିଟା ଅଛି, ମନ ଖୁସି ହେଇଯିବ ଆପଣ ଗୀତ ଶୁଣିଲା ବେଳେ। ଆଉ ପଜିଟିଭ ଜିନିଷ ହେଉଛି, ସନି ଦେଓଲଙ୍କର ଯେତିକ ପାର୍ଟ, ମାନେ ଆପଣଙ୍କୁ ପୁରା ତାରା ସିଂ, ଢାଇ କିଲୋ କା ହାତ, ହ୍ୟାଣ୍ଡପମ୍ପ ଫ୍ୟାଣ୍ଡପମ୍ପ ଓପାଡ଼ିଲା ଭଳିଆ ପୁରା ଆପଣଙ୍କୁ ଫିଲ୍ ଆସିବ। ମାନେ ଏଥିରେ ଗୋଟେ କାଇଣ୍ଡ ଅଫ୍ ମାନେ ଆମର କ'ଣ ସନି ଦେଓଲଙ୍କର ଗୋଟେ କ୍ୟାରେକ୍ଟରଟାକୁ ମାନେ ପୁରା ଅଲଗା ପ୍ରକାର କରି ଦେଖାହେଇଛି। ଆଉ ଯେତିକି ସମୟ ସିଏ ସ୍କ୍ରିନ୍ରେ ଅଛନ୍ତି, ଆପଣଙ୍କୁ ବୋବାଲ ଲାଗିବ, "ଓଏ, ଢାଇ କିଲୋ କା ହାତ ହେ", ପୁରା ଅଲଗା ପ୍ରକାର ହେଲା। ମଝିରେ ଗୋଟେ ସିନ୍ ଅଛି, ସେ ହ୍ୟାଣ୍ଡ ପମ୍ପ ଗୋଟେ ମାନେ ତାଙ୍କୁ ଲୋକ ଗୋଡ଼ଉଛନ୍ତି, ଇଏ ଦୌଡ଼ି ଦୌଡ଼ି ଯାଉଛନ୍ତି, ତଳେ ଗୋଟେ ହ୍ୟାଣ୍ଡ ପମ୍ପ ଥୁଆ ହେଇଛି ହେଲା। ଇଏ ଯେତେବେଳେ ହ୍ୟାଣ୍ଡ ପମ୍ପ ପାଖରେ ଠିଆ ହେଉଛନ୍ତି, ଲୋକ ତାଙ୍କୁ ଡାକି ଛୁ, କାଳେ ସେ ହ୍ୟାଣ୍ଡ ପମ୍ପ ଉପାଡ଼ିକି ବାଣ୍ଟି ହସି ହସି ମରିଯାଇଛି ମୁଁ ସେ ପାର୍ଟରେ। ଭଲ ଅଛି ଫିଲ୍ମଟା, ମାନେ କହିବିନି କି ଏକ୍ସଟ୍ରା ଅର୍ଡିନାରୀ ଏକ୍ସଟ୍ରିମଲି ଭଲ, ସେମିତି କିଛି ବି ନାହିଁ। ଗଦର 1 ସହିତ ଯଦି ଆପଣ ରିଲେଟ୍ କରିବେ, ଆପଣଙ୍କୁ ଏତେ ଭଲ ନ ଲାଗିପାରେ, କିନ୍ତୁ ଫ୍ୟାମିଲି ସହିତ ଆପଣ ଆରାମସେ ଦେଖିପାରିବେ। ଆଉ ଫ୍ୟାମିଲି ସହିତ ଦେଖିପାରିବେ କାହିଁ କହୁଛି, କାରଣ ଆ ପରେ ଯେଉଁ ରିଭ୍ୟୁଟା ଆସିବ, ସେଇଟା ଟିକେ ଅଲଗା ପ୍ରକାର ଅଛି ପର ଫିଲ୍ମର। ତ ଏହା କହୁଛି, ଏଇଟା ହେଉଛି କମ୍ପ୍ଲିଟ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ। ଆଉ ଏତେ ଦିନ ପରେ ଅମିଷା ପଟେଲ, ସନି ଦେଓଲ ୟାଙ୍କୁ ସବୁ ଦେଖିବାକୁ ମିଳୁଛି, ତ ଆପଣଙ୍କର ନଷ୍ଟାଲଜିଆ ଟିକେ ରିଫ୍ରେଶ ହେଇଯିବ, ରିକ୍ରିଏଟ୍ ହେଇଯିବ, ତ ଆପଣଙ୍କୁ ଭଲ ଲାଗିବ। ଯାହାହେଲେ ବି ଯାଇକି ଫିଲ୍ମଟା ଆପଣ ଏନ୍ଜୟ କରନ୍ତୁ। ଶନିବାର ରବିବାର ଅଛି, ଅଲ୍ଟରନେଟ୍ ଡେଜ୍ରେ ଆପଣ ଯାଇକି ଫିଲ୍ମଟା ଦେଖିପାରିବେ। କିନ୍ତୁ ଯଦି ଆପଣଙ୍କର ହାଇଲି ଏକ୍ସପେକ୍ଟେସନ୍ ଅଛି କି ଗଦର 1 ଠାରୁ ଏଇଟା ବେଟର୍ ହେଇଥିବ, ତ ସେମିତି କେବେ ବି ହେଇପାରିବ ନାହିଁ। ତ ଆଜିଠାରୁ ମୁଁ ମୁଭିର ରିଭ୍ୟୁ ଯାହା ଦେଉଛି, ତାର ରେଟିଂ ବି ମୋ ହିସାବରେ ମୁଁ ଆପଣଙ୍କୁ ଦେବି। ଆପଣଙ୍କୁ କ'ଣ ଲାଗିବ ମୁଁ ସେଇଟା ଜାଣିନି, ମୋ ହିସାବରେ ମୁଁ ଆପଣଙ୍କୁ ଦେଉଛି। ତ ଏ ମୁଭିର ରେଟିଂ ମୁଁ ଆପଣଙ୍କୁ ଦେବି 6 ଆଉଟ୍ ଅଫ୍ 10। ଆ ପରେ ଯେଉଁ ଫିଲ୍ମଟା ଅଛି, ତା ବିଷୟରେ କଥା ହେବା। ଫିଲ୍ମ ସାରିକି ଆମେ ହେଡ୍ ଟୁୱାର୍ଡସ୍ ସେକେଣ୍ଡ ଫିଲ୍ମ। ସେଠି ସିଟ୍ ଟିକେ ମିଳିଲାନି, ସେଇ ତଳ ସିଟ୍, ସେଥିପାଇଁ ବାଧ୍ୟ ହେଇକି ମୁଁ ଏପଟକୁ ଆଇଲି। ଆଉ ଏଠି ଟିକେ ଉପରୁଆ ସିଟ୍ ଦେଖିକି କରିବା। ଆଉ ଏଇ ହେଉଛି କଥା। ହଁ, ଆସ, ପିଟି ଦିଅ, ଏଇପଟରେ ପିଟ, ଆରାମସେ ପିଟ, କିଛି ନାହିଁ। ଏଇଠି ଟିକେ ଖାଇବା, ଖାଇକି ଯିବା। ଏଠି ବି ପ୍ରବଳ ଭିଡ଼। ଏଠି ବି ଟିକେଟ୍ ଆମେ କରିନୁ, ଆମେ ଗଦର ଜଷ୍ଟ ଦେଖିକି ଆଇଲୁ। ଅବିକା ପୁଣି ଓ ମାଇ ଗଡ୍, ଆମର ପ୍ରବଳ ଭିଡ଼ ଲୋକ। ଏଠି ବି ପୁରା ଝାବଡ଼ ସିଷ୍ଟମ୍ କରିସାରିଲେଣି, ମାନେ ସେ ଟିକେଟ୍ ଦେଖାଉନାହାନ୍ତି, ସିଟ୍ ଦେଖାଉନାହାନ୍ତି, ସେ ତାଙ୍କର ମନ ଇଚ୍ଛା ବୁକ୍ କରିକି ଦେଉଛନ୍ତି। ହେଲାଣି 6:20, ଏଠି ଶୋ ଅଛି 6ଟା ବେଳେ। ମାନେ ଆଙ୍କର କିଛି ବି ମାନେ ଆଙ୍କ ହିସାବରେ ହିଁ ସେ କରିବେ, ମାନେ ସେ କାହା କଥା ଶୁଣିବେନି। ଏପର୍ଯ୍ୟନ୍ତ ଯାଇ ଗେଟ୍ ବନ୍ଦ, ମାନେ ସେ ଖୋଲିବାର ନାହିଁ। ସମୟ ହେଲାଣି 6:20। ମୁଁ ଯେମିତି କହୁଛି, ମାନେ 6ଟା ବେଳେ କରିବା କଥା, 6:20ରେ ସିଏ ଖୋଲୁଛନ୍ତି। ପୁରା ବାଡ଼ିଆ ପିଟା ଅଛି ଏବେ। ସିଏ ସେପଟରେ ଅଛନ୍ତି, ଏ ଭାଇ ଜଣକ ପୁରା ଚଢ଼ିକି ଗଲେଣି। ଆଜି ଗୋଟେ ଘୋ ଘାଟେ ହବ। ପୁରା ଗଦା ହେଇଛନ୍ତି ଭାଇ, ପୁରା ଫାୟାର ହେଇଗଲେଣି। ଆଜି ପୁରା ଫାଇନାଲି ଝଗଡ଼ାଟେ ହବ। ତରତରରେ ବିକାଶ ବାବୁ ଘରୁ ଟୋଟାଲ ଖାଇନାହାନ୍ତି, ସେ ନ ଖାଇକି ସେମିତି ଆଇଛନ୍ତି। ଏଇଠି ଆମେ ଯାହା ଖାଇଥାନ୍ତୁ ବି, ତାକୁ 5 ମିନିଟ୍ରେ ଖାଇବା ପିଇବା ଆମେ ସାରିଦେଲୁ, ତାକି ଫିଲ୍ମ ଆମେ ଜଲ୍ଦି ଆସିବୁ। ଦେଖିଲା ବେଳକୁ 6:30 ହେଲାଣି, ସେ ଷ୍ଟାର୍ଟ କରିନାହାନ୍ତି। ଫାଇନାଲି ଖୋଲା ହେଲା 6:30, 7ଟା ଖଣ୍ଡେ ବେଳକୁ। ଆମ ଲୋକମାନେ ସବୁ ଲାଇନ୍ରେ ଲାଇନ୍ରେ ସବୁ ଲୋକ ଆମର ଚାଲିଛନ୍ତି। ତ ଲୋକ ଚାଲିଛନ୍ତି। ଫାଇନାଲି ଏତିକିରେ ସରିବ। ସବୁ ଗଲା ପରେ ଆମେ ଯିବୁ। ଆମ ସିଟ୍ କ'ଣ କିଏ ନେଇଯାଉଛି? କାହିଁ ଜଲ୍ଦି ଯିବୁ? ଇଏ ଏତେ ଡେରି କରିଛନ୍ତି ଫିଲ୍ମ ପକେଇବାକୁ, ବୁଝିଲେ ବିକାଶ ବାବୁ? ଏତେ ଡେରି କଲେ ସେ ଖୋଲିବାକୁ, ଫିଲ୍ମ ପକେଇବା ଆଉ 10 ମିନିଟ୍ ପରେ। ତ ଏତେ ଜଲ୍ଦି କାହିଁ ଯିବା? ଯାଆନ୍ତୁ ଲୋକ, ଆମେ ଯିବା। ଆଉ ଫ୍ରଷ୍ଟ୍ରେସନ୍ ଆଉ ସବୁ ଟେନସନ୍, ମୁଁ ଘରେ ଯାଇ ଡିଟେଲରେ କଥା ହେବି, ଡିଟେଲରେ। ତ ସେମାନେ ଲଗେଇବେନି, ଫ୍ୟାନ୍ ଟିକେ ଲଗେଇଛନ୍ତି ଆଜି, କେମିତି କ'ଣ ଟିକେ ଲଗେଇଛନ୍ତି। ଆଉ ତ ଯାହା ବି କ୍ଲିପ୍ ସବୁ ମୁଁ ପକେଇଥାନ୍ତି, କପିରାଇଟ୍ ଯେଉଁ ଧାଡ଼ିକିନା ବାଜିଲା ସକାଳୁ, ତା ଆଉ କିଛି ପକେଇ ପାରୁନାହିଁ। ଯାଇକି ମୋତେ ବହୁତ ହି ଭଲ ଲାଗୁଛି। ମୁଁ ଖାଲି ଘରେ ପହଞ୍ଚି ପୁରା କମ୍ପ୍ଲିଟ୍ ରିଭ୍ୟୁ ଦେବି। ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଗାଡ଼ି କହୁଛି କି ସିଏ ମୋତେ ଗୋଟେ 55ର ଆଭରେଜ୍ ଦେଉଛି। ମାନେ ଆପଣମାନେ ଦେଖନ୍ତୁ, ମାନେ ସେ କିଛି ବି କହୁଛି। ମାନେ ସିଏ କହିବା କଥା କି ତୁ 200 ଟଙ୍କା ତେଲ ପକା, ପୁରୀ ପଳେଇବୁ। ମାନେ ଏଇ ଗୋଟେ କଥା। ତ ସବୁଠାରୁ ବେଷ୍ଟ ପାର୍ଟ, ଘରେ ଯାଇ ରିଭ୍ୟୁ ଦେବି। ଆଉ ଏଠି ଆଉ ରାସ୍ତାରେ କ'ଣ କହିବି? ଏଠି ଖାଲି ଗୋଟାଏ କଥା କହିବି, उड़ जा काले कावां तेरे मुँह बिच खंड पावां, ले जा तू संदेशा मेरा, मैं सदके जावां। बाग में फिर झूले पड़ गए, पक गए मिठियां अंबियां, ये छोटी सी जिंदगी में रात लंबे लंबे, ओ घर आजा परदेसी, के तेरी मेरी एक जिंदड़ी। ବାକି ଘର କଥା ହବା। ଆଭରେଜ ଦେଖନ୍ତୁ, ଆଭରେଜ ମାନେ कुछ भी, हाँ, कुछ भी। मैं निकला ओ गड्डी लेके, ओ रस्ते पे, ओ सड़क पे एक मोड़ आया, मैं उत दिल छोड़ आया। रब जाने कब गुजरा अमृतसर, कब जाने लाहौर आया, मैं उत्थे दिल छोड़ आया। ଛାଡ଼ିଦେଲି ରେ। ବହୁତ ଦିନ ପରେ ମୁଁ ଆସିଛି ଆମର ଏଇ ଜାଗାକୁ। ଟିକେ ଚାଉମିନ ନେବା, ରୋଲ୍ ନେବା। ହଁ, ବାସ୍ ବାସ୍। ତ ମୋର ଟିକେ ଅଳ୍ପ ଚାଉମିନ ପଡ଼ିକି ମୋର ଟିକେ ଅଲଗା ପ୍ରକାର ହୁଏ। ଆଉ ମାନେ ମୋର ଏଥିରେ ହେଲା। ଆଉ କ'ଣ ଶିଖି ଯାଇଛି ତାହେଲେ ସବୁ, ନାଇଁ?
ଟିକେ ସ୍ପେଶାଲ କରି ଆମର।
ନାଇଁ ମ, ସତରେ ନା ହେଲା।
ଆମେ ତମକୁ ଏତେ ପ୍ରେମ କରୁଛୁ ଭାଇ, ଭଲ କରିଦେବୁ ନା ଆପଣଙ୍କୁ?
ତମେ ଆମକୁ ଯେତିକି ପ୍ରେମ କରୁଛ, ଆମର ଆଉ କେହି ବି କରୁନଥିବେ ନା? ହେଲା।
ଭାଇ, ଆପଣଙ୍କୁ ଖରାପ ଦେଇଛି ଭାଇ?
ନାଇଁ, ସେଇଥିପାଇଁ ତ ତମ ପାଖକୁ ଆଉଛି, ନହେଲେ କ'ଣ ତମ ପାଖକୁ ଆସନ୍ତି?
ଏତିକି ଭଲ ପାଇବା ଅଛି ସାନ ଭାଇ ପାଖରେ, ବଡ଼ ଭାଇ।
ଆଚ୍ଛା।
ଆପଣ ଦେଖି
ଆଉ ସେଇ ଖୁସିରେ ଟିକେ ଏକ୍ସଟ୍ରା ଚିକେନ୍ ପକେଇଦେବ ଦେଲା ବେଳକୁ। ଆଉ ହଉ, ଆଉ ସେଟା ଦେଖେଇବି ନା, ଏଇ ତ କଥା। ଘରକୁ ଯାଇକି ଖାଇବା। ଚାଉମିନ ଗୋଟେ, ରୋଲ୍ ଗୋଟେ। ଡବଲ୍ ଏଗ୍ ରୋଲ୍ଟା ଏବେ କେତେ ଟଙ୍କା ଅଛି?
ଆଜ୍ଞା, 60 ଟଙ୍କା।
10 ଟଙ୍କା ବଢ଼ିଯାଇଛି।
ଆଜ୍ଞା, ଟିକେ ସ୍ପେଶାଲ କରି ଆଜ୍ଞା ଆମର।
ଆକ୍ଚୁଆଲି ରୋଲ୍ଟା ଆଉ ଟିକେ ବଡ଼ ହୁଏ, କିନ୍ତୁ ମୁଁ କହିଲି ଛୋଟଟେ କରିବ, କାରଣ ମୁଁ ତ ଚାଉମିନଟା ନେଉଛି ନା, ରୋଲ୍ଟା ବେଶୀ ବଡ଼ ହେଲେ ଆକ୍ଚୁଆଲି ଗୋଟେ ଚାଉମିନ ହେଇଯିବ। କିନ୍ତୁ ଆଜି କ'ଣ ଟିକେ ଇଚ୍ଛା ହେଲା, ଯେହେତୁ ଏତେ ଦିନ ପରେ ଆଇଲି, ଖାଇଦେବା ଟିକେ ଆଉ।
ଦିନ ପରେ ଆଇଲେ, ଆମକୁ ମନ ପକାଉନାହାନ୍ତି ଆଉ ସାନ ଭାଇ।
ଅଫ୍ କ୍ୟାମେରା କଥା ହେବା, ବୁଝିଲ? ହଉ, ଓକେ। ତ ଅବିକା ଆମର ସେକେଣ୍ଡ ଆଉ ମୋଷ୍ଟ କଣ୍ଟ୍ରୋଭର୍ସିଆଲ ଫିଲ୍ମର ରିଭ୍ୟୁ ଅବିକା ମୁଁ ଦେବାକୁ ଯାଉଛି। ଆଉ ଏ ରିଭ୍ୟୁ ପୂର୍ବରୁ ମୁଁ ଏଇଆ କହୁଛି କି ଯଦି ବି ମାନେ 16 ଇୟର୍ସରୁ ତଳକୁ କେଉଁ ଛୁଆ ମୋ ଭିଡ଼ିଓ ଦେଖୁଛନ୍ତି, ତ ଏ ପାର୍ଟଟା ପ୍ଲିଜ୍ ଆପଣମାନେ ସ୍କିପ୍ କରିଦିଅନ୍ତୁ। ମୋ ଭାଇ ଗୁଡ଼ା ଏଗୁଡ଼ା ଦେଖନି, ମୁଁ ଯାହା ଯାହା କହୁଛି ସେଗୁଡ଼ା ସବୁ ଶୁଣ ନାହିଁ। 14 ବର୍ଷରୁ ତଳକୁ, 14 ବର୍ଷରୁ ଉପରକୁ ହେଲେ ତୁମ ଅଲରେଡ଼ି ଏସବୁ ବିଷୟରେ ଜାଣିବଣି। ତ ମୁଁ କ'ଣ ପାଇଁ କହୁଛି ଆଗେ କହିଦେଉଛି, କାରଣ 14 ବର୍ଷ ତଳକୁ ଛୁଆ ଶୁଣିଲା ମାନେ ସିଏ ଅଲରେଡ଼ି ଏକ୍ସପ୍ଲୋର କରିବାକୁ ଚାହିଁବେ କି କ'ଣ ଇଏ କହିଦେଲା, ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ। ତ ତାଙ୍କର ଏଇଟା ଏକ୍ସପ୍ଲୋର କରିବା ବୟସ ନୁହଁ। 14 ବର୍ଷରୁ ଉପରକୁ, 15 ବର୍ଷରୁ ଉପରକୁ ଯେଉଁମାନେ ସବୁ ଅଛନ୍ତି, ସିଏ ଆରାମସେ ଏ ଫିଲ୍ମ ବି ଦେଖିପାରିବେ, ମୋ ରିଭ୍ୟୁ ବି ଶୁଣିପାରିବେ। ତ ବେସିକାଲି ଫିଲ୍ମ ଅଛି ସେକ୍ସ ଏଜୁକେସନ୍ ଉପରେ। ତ ଆମ ଛୁଆଙ୍କର ମେଣ୍ଟାଲିଟି କ'ଣ ମୁଁ ଆପଣଙ୍କୁ କହୁଛି। ମାନେ ଆମ ଛୁଆ କ'ଣ, ଆମ ଲୋକଙ୍କର ମେଣ୍ଟାଲିଟି ହେଉଛି, ମାନେ ସେ ଇଂଲିଶରେ ନେଟଫ୍ଲିକ୍ସରେ ସର୍ଚ୍ଚ କରି ଦେଖିବେ ସେକ୍ସ ଏଜୁକେସନ୍, କିନ୍ତୁ ଯଦି ତାଙ୍କୁ ଏଇଠି ଗୋଟେ କିଏ ଫିଲ୍ମ ଦେଖେଇଲା, ତାହେଲେ ସେମାନେ ସେଇଟା ଦେଖିବେନି। କହିବେ ସେମାନେ ଭଲଗର ହେଇଯାଉଛି, ସେଇଟା ସେନ୍ସିଟିଭ୍ ଇଏ ହେଇଯାଉଛି, ମାନେ କେତେ ପ୍ରକାର କଥା ତାକୁ ସେ କରିବେ। କିନ୍ତୁ ଇଂଲିଶରେ ସେ ସର୍ଚ୍ଚ କରିକି ସେଇ ଫିଲ୍ମକୁ ହିନ୍ଦୀରେ ଦେଖିବେ, କିନ୍ତୁ ହିନ୍ଦୀ ଲୋକ ଗଲେ ସେ ତାକୁ କ୍ରିଟିସାଇଜ୍ କରିଚାଲିବେ। ପଏଣ୍ଟଟା ଆପଣମାନେ ବୁଝନ୍ତୁ। ତ ଫିଲ୍ମଟାରେ ମାନେ ଡାଇରେକ୍ଟ ସେକ୍ସ ଏଜୁକେସନ୍ ଉପରେ କୁହାହେଇଛି, ମାନେ କେମିତି କ'ଣ କରିବା କଥା, କ'ଣ ନାହିଁ, କ'ଣ ମାନେ ପୁରା ଟୋଟାଲ ଡିଟେଲ୍ସ ମାନେ ଓପେନଲି କୁହାହେଇଛି, କିନ୍ତୁ ଭଲଗର ୱେରେ ଟୋଟାଲି ବି କୁହାହେଇନି। ମାନେ ଭଲ ୱେରେ, ଯେମିତି ଗୋଟେ ଛୁଆ ସେଥିରୁ ଏଡୁକେଟ୍ ହେଇପାରିବ, ମାନେ ସେଥିରୁ କିଛି ଖରାପ ଶିଖିବନି, ସେଥିରୁ ଭଲ ଶିଖିବ ଆଉ ନିଜେ ଏଡୁକେଟ୍ ହେବ। ତ ଫିଲ୍ମଟା ସେ ମାନେ ପ୍ରଥମ ଓ ମାଇ ଗଡ୍ ଯେଉଁଟା ଥିଲା, ତାଠାରୁ ଏଇଟା ମାନେ ପୁରା କମ୍ପ୍ଲିଟଲି ଡିଫରେଣ୍ଟ, ପୁରା କମ୍ପ୍ଲିଟଲି ଡିଫରେଣ୍ଟ। ପ୍ରଥମ ଓ ମାଇ ଗଡ୍ ଆପଣ ଫ୍ୟାମିଲି ସହିତ ଦେଖିପାରିବେ, ବାରମ୍ବାର ଦେଖିପାରିବେ, କିନ୍ତୁ ଏ ଯେଉଁ ଓ ମାଇ ଗଡ୍ଟା ଅଛି, ଆପଣଙ୍କୁ ଫ୍ୟାମିଲି ସହିତ ଦେଖିବା ପାଇଁ ଟିକେ ହିଚକିଚାହଟ ହବ। ମାନେ ସମସ୍ତେ ବସି ଦେଖିପାରିବେନି, କାରଣ ଆମର ଲୋକ ମାନେ ଜେନେରାଲି ଆମ ଲୋକମାନେ ଏତେ ବି ଓପନ୍ ମାଇଣ୍ଡେଡ୍ ହେଇନାହାନ୍ତି ଯେ ଏ ଫିଲ୍ମକୁ ହୋଲ୍ ହାର୍ଟେଡଲି ଫ୍ୟାମିଲି ସହିତ ଆକ୍ସେପ୍ଟ କରିବେ। କାରଣ ପୁଅର ବାପା ପ୍ରତି ମାନେ ରହିବ କ୍ୱେଶ୍ଚିନ୍, ବାପାର ପୁଅ ପ୍ରତି ରହିବ କ୍ୱେଶ୍ଚିନ୍, ତ ଘର ଭିତରେ ଏମିତି ଗୋଟେ ବିଶୃଙ୍ଖଳା ବି ହେଇପାରେ ଏ ଫିଲ୍ମ ଯଦି ଆପଣ ଦେଖୁଛନ୍ତି। କିନ୍ତୁ ଯଦି ଆପଣ ପୁରା ଖୋଲା ମାଇଣ୍ଡରେ ଦେଖୁଛନ୍ତି, ଏଜୁକେସନଟାକୁ ଯଦି ଆପଣ ବୁଝିବାକୁ ଚେଷ୍ଟା କରୁଛନ୍ତି କି ସେ ସେଠି କ'ଣ ବୁଝଉଛି, ସେ ଫିଲ୍ମରେ ଆକ୍ଚୁଆଲି ଅଛି କ'ଣ। ଆଉ ମୁଁ ଆପଣଙ୍କୁ କହୁଛି, ପରେଶ ରାୱଲ ପରେ ମାନେ ଯଦି କିଏ ମାନେ ରୋଲଟାକୁ ନେଲ୍ କରିଛି, ମାନେ ଲିଟରାଲି ନେଲ୍ଡ ଦ ରୋଲ୍, ସିଏ ହେଉଛନ୍ତି ପଙ୍କଜ ତ୍ରିପାଠୀ। ମାନେ କ'ଣ ଆକ୍ଟିଂ ଭାଇ! ମାନେ ହସ ହସ, ମାନେ ଆପଣଙ୍କୁ କମେଡି ବି ଲାଗୁଥିବ, ତା ଦେହରେ ଆପଣଙ୍କୁ ସେନ୍ସ ବି ଥିବ। ମାନେ ଅଲଗା ପ୍ରକାର ଆକ୍ଟିଂ, ଅଲଗା ପ୍ରକାର ଆକ୍ଟିଂ। ମାନେ ମନ ଆପଣଙ୍କୁ ମାନେ ଆକ୍ଟିଂ ହିଁ ଲାଗିବନି ଆପଣଙ୍କୁ, ମାନେ ଆପଣଙ୍କୁ ଲାଗିବ କି ସେ ରିଏଲ୍ ରିଜନଟା ହିଁ କହୁଛି। ତାପରେ ମେନ୍ ଜିନିଷ ହେଉଛି, ମାନେ ଏଇ ଫିଲ୍ମରେ ଗୋଟେ ବଢ଼ିଆ ଟପିକକୁ ଉଠାଇଛି ଯେ ମାନେ ଯେତେବେଳେ ଗୋଟେ ପିଲା, ମାନେ ଗୋଟେ 14-15 ବର୍ଷର ପିଲା କି 15-16 ବର୍ଷର ପିଲା, ସେ କିଛି ବି ଗୋଟେ ଭୁଲ କାମ କରୁଛି, ଲେଟ୍ ଇଟ୍ ବି ମାନେ ସେ ଲେବୁଲର ଭୁଲ କାମ ନୁହଁ, ମାନେ ନର୍ମାଲି କିଛି ଗୋଟେ ଭୁଲ କାମ ସେ କରୁଛି, ତ ସେ ଜିନିଷଟାକୁ ଫ୍ୟାମିଲି କେମିତି ଆକ୍ସେପ୍ଟ କରୁଛନ୍ତି? ମାନେ ତାକୁ ନର୍ମାଲ ଫ୍ୟାମିଲି ମାନେ କ'ଣ ନା, ତୁ ଏ ଭୁଲ କାହିଁ କଲୁ, ଦି ଚାପଟା ପକେଇଦେଲେ। ଅଲଗା ୱେରେ ଫ୍ୟାମିଲି ମାନେ ସେଟାକୁ ବୁଝିବାକୁ ଚେଷ୍ଟା ହିଁ କରନ୍ତି ନାହିଁ କି ସିଏ ସେଟା କାହିଁକି ଗଲା, କ'ଣ ରିଜନ୍ ଥିଲା କ'ଣ ସେଟା ସେମାନେ କିଛି ବୁଝିବେନି। ସେ ସିଧା ଯିବେ, ଦି ଚାପଟା ଲଗେଇବେ। ତାପରେ ଦି ଚାପଟା ଖାଇସାରିଲା ପରେ ସେ ଛୁଆଟା ଯୋଉ ଭୁଲ କରିଛି, ଆଉ କିଛି ଦିନ ପରେ ଆଉ ଗୋଟେ ବଡ଼ ଭୁଲ କରିବ, ଆଉ ତାକୁ କେହି ବି କିଛି କହିପାରିବେ ନାହିଁ। ସିଏ ଘରେ ତ ଆସି କହିବନି, କାରଣ ଘରେ କହିଲେ ମାନେ ଆପଣ ତାଙ୍କ ଗାଲରେ ଦି ଚାପଟା ବସେଇଦେବେ, ତ ଆଗକୁ ଯାହା ସବୁ ଖରାପ ହବ ସେଟା ଆପଣ ହିଁ ମାନେ ଦାୟୀ ହେବେ ତା ପାଇଁ। ଆମ ଫ୍ୟାମିଲି ମାନେ ସେଟା ବୁଝନ୍ତି ନାହିଁ। କିନ୍ତୁ ତମେ ଯଦି ସେଇ ଜାଗାରେ ସେ ପିଲାଟାକୁ ନ ବାଡ଼େଇ ତମେ ପଚାରିବ, ବାପାରେ ଧନରେ, ଏ କଥାଟା କାହିଁ କଲୁ, କ'ଣ ଦରକାର ଥିଲା? ଆଉ ଇଏ କହିଲା କି ସିଏ ଟେହି ଦେଲା, ଇଏ କଲା, ସିଏ କଲା, ତୁ ସେଥିପାଇଁ କଲୁ, ହଉ ଠିକ୍ ଅଛି, ଏଇ ଜିନିଷଟା ଏଇଆ, ଏଇଟା ଭୁଲ, ସେଇଟା ଠିକ୍, ଏଟାକୁ ଭଲରେ ବୁଝୁ, ଆଉ ଜୀବନରେ କେବେ କରିବୁନି। କିନ୍ତୁ ଏଇଟା 90% ଫ୍ୟାମିଲିରେ ହୁଏନି। ତ ସେଇ ରିଲେଟେଡ୍ ଅଛି ଫିଲ୍ମଟା କି ଯେତେବେଳେ ଗୋଟେ ଟୋକା, ପୁଅ ହଉ ଝିଅ ହଉ, ସେ ଗୋଟେ ଭୁଲ କାମ କରିଛି, ତା ବାପା ମା ତା ବିଷୟରେ ଜାଣିଲେ, ବାପା ମା ଜାଣିଲେ ସେଟା ପୁରା ସାରା ମାନେ ସାରା ୱାର୍ଲଡ ଜାଣିଗଲା ସେ ଜିନିଷ ବିଷୟରେ, ମାନେ ପୁରା ଦୁନିଆ ଜାଣିଲା କି ସିଏ ଏ କାମଟା କରିଛି ବୋଲି। ତାପରେ ତା ବାପା ମାଙ୍କ ଉପରେ କ'ଣ ବିତୁଛି, ସେ ଛୁଆ ଉପରେ କ'ଣ ବିତୁଛି, ତାର ମାଇଣ୍ଡ କେମିତି ରହୁଛି, ସେ କେମିତି ଡିଲ୍ କରୁଛି ଏସବୁ ସିଚୁଏସନରେ, ସେଇଟା ହେଉଛି ଟୋଟାଲ ଉପରେ ଫିଲ୍ମଟା ଆମର ବେସ୍ଡ। ତ ବେସ୍ଡ ଅନ୍ that only. ତ ମୁଁ ଆପଣଙ୍କୁ କହିବି କି ଯଦି ବି ଆପଣଙ୍କ ଛୁଆ ଯିଏ ବି ଅଛନ୍ତି, ଛୋଟ ପିଲା ଯିଏ ବି ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ମାନେ ମୋ ଝାଳ ଫାଳ ବାହାରିଗଲାଣି, ମାନେ ଯେହେତୁ ଏତେ ଇଣ୍ଟେନ୍ସ ଜିନିଷଟା, ତ ମାନେ ଇଣ୍ଟେନ୍ସ ଟପିକ୍ଟା, ତ ସେଥିପାଇଁ ତ ଯେତିକ ବି ଛୁଆ ଅଛନ୍ତି, ମୁଁ କହିବି 15 ବର୍ଷର ଉପରକୁ ଯେତିକ ବି ଛୁଆ ଅଛନ୍ତି, ଯାହା ହେଲେ ବି ଯାଇକି ଫିଲ୍ମଟା ଯାଇ ଦେଖନ୍ତୁ, ନହେଲେ ଡାଉନଲୋଡ଼ କରିକି ଦେଖିପାରୁଛନ୍ତି, କେଉଁଠୁ କେମିତି ବି ଯାଇକି ଆପଣ ଫିଲ୍ମଟା ଦେଖନ୍ତୁ, କାରଣ ମାନେ ସେଥିରୁ ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ଆଉ ତା ତଳକୁ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ଯିବେ ଫିଲ୍ମ ଦେଖିବେ, ସେମାନେ କହିବେ ଇଏ ଏଇ ଜିନିଷଟା କହିଥିଲା, ଏଇଟାକୁ ଏକ୍ସପ୍ଲୋର କରିବା, ଏଇଟା କ'ଣଟା, ସେଇଟା ଖରାପ ହେଇଯିବ। କିନ୍ତୁ ଯଦି ଆପଣ ଏଜୁକେସନ୍ ପର୍ପଜ୍ରେ ଯିବେ, ତାହେଲେ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ଫ୍ୟାମିଲି ସହିତ ମୁଁ ଭାଇ କହୁଛି, ମାନେ ଯେତେ ଆମେ ଆଡ଼ଭାନ୍ସ ହେଇଗଲେ ବି ଆମେ ଫ୍ୟାମିଲି ସହିତ ଏଇଟା ଦେଖିପାରିବାନି। ଏ ଫିଲ୍ମଟା ବେସିକାଲି 90% ଲୋକ ଫ୍ୟାମିଲି ସହିତ ଦେଖିବେ ନାହିଁ। କିନ୍ତୁ ଯଦି ଆପଣ ପାରୁଛନ୍ତି ଫ୍ୟାମିଲି ସହିତ ଦେଖିବାକୁ ଯାଇଛନ୍ତି, ମାନେ ଫିଲ୍ମ ବିଷୟରେ କିଛି ଜାଣିନାହାନ୍ତି, ପଳେଇଛନ୍ତି ବାପା ମା ସହିତ, ତ ଯାଇକି ସେଇଟା ଦେଖିଦିଅନ୍ତୁ। ସେମାନେ ବି ବହୁତ ଜିନିଷ ବୁଝିବେ, ଆପଣମାନେ ବି ବହୁତ ଜିନିଷ ବୁଝିବେ। ଏ କଥାଟା କାହିଁକି କହିଲି ନା, ଫିଲ୍ମ ଆମେ ଯେତେବେଳେ ଯାଉଥିଲୁ ଫିଲ୍ମ ଦେଖିବାକୁ, ତ 2 ଜଣ ବାପା ମା ଆଉ ଗୋଟେ ଛୁଆ ଯାଉଥିଲା, ମାନେ ଛୁଆର ବୟସ ହେବ ମ୍ୟାକ୍ସ ଟୁ ମ୍ୟାକ୍ସ 12ରୁ 13 ବର୍ଷ। ତ ଗେଟ୍ କିପର ଯିଏ ଥିଲେ, ସିଏ କହିଲେ, ଭାଇ, ଏ ଫିଲ୍ମଟା ଏ ରେଟେଡ୍ ଅଛି, ତ ଛୁଆ ଆଲାଉଡ୍ ନାହାନ୍ତି, ତମେ କଥା ଜାଣିଛ ତ? ତ ବାପା ମା 2 ଜଣ ଯାକ କହିଲେ କି ହଁ, ଆମେ ଜାଣିଛୁ, ତାପରେ ବି ଆମେ ଯିବୁ। କାରଣ ମାନେ ସିଏ ବି ସେଇ ମାଇଣ୍ଡସେଟ୍ରେ ଅଛନ୍ତି କି ଆମ ଛୁଆ ଏସବୁ ଜିନିଷ ବିଷୟରେ ଜାଣିବା ଦରକାର, ଏଡୁକେଟ୍ ହେବା ଦରକାର। ତ ମୁଁ ଯେମିତିକି କହିଲି, ମାନେ ଲୋକ ସେକ୍ସ ଏଜୁକେସନ୍ ଇଂଲିଶରେ ସର୍ଚ୍ଚ କରି ଦେଖୁଛନ୍ତି, ତାକୁ ହିନ୍ଦୀରେ ଡବିଂ କରିକି, କିନ୍ତୁ ଯଦି ହିନ୍ଦୀ ଲୋକ ଗୋଟେ କିଛି ବୁଝଉଛି କି କିଛି ଜଣାଉଛି, ତ ସେଇ ଜିନିଷଟା ହଉନି। ତ ବେସିକାଲି ଜିନିଷଟା ଅଛି ଲୋକଙ୍କୁ ଏଡୁକେଟ୍ କରିବାରେ। ମାନେ ସିଏ ଯେଉଁ ସ୍କୁଲ ଉପରେ ଯେଉଁ କେସ୍ କରୁଛି, ଇଏ କରୁଛି, ସିଏ କରୁଛି, ସିଏ କହିବା କଥା କି ସ୍କୁଲରୁ ଛୁଆ ଭଲରେ ଜାଣୁ ଜିନିଷଟାକୁ, ଖରାପ ୱାର୍ଡ ନୁହଁ, ଭଲ ୱାର୍ଡରେ ଭଲରେ ଜାଣୁ ଜିନିଷଟା କ'ଣ ଆଉ ତାର କ୍ଷତି କ'ଣ, ତାର ଲାଭ କ'ଣ, ତାକି ସେ ଜୀବନରେ ଗୋଟେ ଭଲ ମଣିଷ ହେଇପାରିବ, ସମସ୍ତଙ୍କୁ ରେସ୍ପେକ୍ଟ ଦେଇପାରିବ। ତ ଏଇ ହେଉଛି ଟୋଟାଲ ଉପରେ କଥା। ମାନେ ମୋ ଝାଳ ଫାଳ ବୋହିକି ମୋ ଅବସ୍ଥା ପୁରା ଢିଲା ହେଇଗଲାଣି, କାରଣ ଯେହେତୁ ମୁଁ ଆପଣଙ୍କୁ ଏ ଜିନିଷଟା ବୁଝେଇ ପାରିଥିଲା। ତ ଫିଲ୍ମକୁ ନେଇକି ବହୁତ କିଛି ଚେଞ୍ଜେସ୍ ହେଇଛି, ମାନେ ଲୋକ ତା ଦେହରେ ସେନ୍ସର ବୋର୍ଡ଼ ବହୁତ କିଛି ଜିନିଷ ତାର କାଟିଛି, 30ଟାରୁ 40ଟା ଡାଇଲଗ୍ ଚେଞ୍ଜ ହେଇଛି। ଲୋକମାନେ ଠାକୁରଙ୍କୁ ଆଉ ସେ ଯେଉଁ ଜିନିଷଟା ମୁଁ କହିଲି ତାକୁ ନେଇକି ରିଲେଟ୍ କରିଛନ୍ତି, କିନ୍ତୁ ସେମିତି ଫିଲ୍ମରେ କିଛି ବି ନାହିଁ। ଗୋଟେ ଭକ୍ତ ଯଦି ମାନେ କ'ଣ ଇଏରେ ପଡ଼ିଛି, ଦୁବିଧାରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ତାକୁ ଭଗବାନ ସାହାଯ୍ୟ କରନ୍ତି। ତ ସେଟା କେଉଁ ପ୍ରୋବ୍ଲେମରେ ସେ ପଡ଼ିଛି, ସେଇଟା ଥୋଡ଼ି ଭଗବାନ ଦେଖିବେ। ଭଗବାନ ଦେଖିବେ କି ତା ଛୁଆକୁ ସେ କେମିତି ସେ ସିଚୁଏସନରୁ ବାହାର କରିବେ। ସେ ଥୋଡ଼ି ଦେଖିବେ ତୁ ଏଇ ସିଚୁଏସନରେ ଫସିଛୁ ତ ମୁଁ ତୋତେ ହେଲ୍ପ କରିବିନି, ସେ ସିଚୁଏସନରେ ଫସିଥିଲେ ମୁଁ ତୋତେ ହେଲ୍ପ କରିଥାନ୍ତି। ତ ଭଗବାନଙ୍କ ଆଗରେ ସମସ୍ତେ ସେମ୍। ତ ଏଇ ହେଉଛି ଟୋଟାଲ ଉପରେ କଥା, ଆଉ କିଛି କହିପାରିବିନି। ଆଜି ଗୋଟେ ଥର ମୁଁ କହୁଛି, କମେଣ୍ଟରେ ସ୍ପାମ୍ ହେଇଯାଉ ହର ହର ମହାଦେବ। ତ ହର ହର ମହାଦେବ। ରଖିଲି, ରହିଲି, ଆଜି ପାଇଁ ଥିଲା ଏତିକି। ଆଶା କରେ ରିଭ୍ୟୁଟା ଆପଣ ଭଲରେ ବୁଝିଥିବେ, କିଛି ବି ନେଗେଟିଭ ମାଇଣ୍ଡକୁ ନେବେନି। Signing off, Jena vlogs. Extreme ହେଇଗଲା ନା? ଆଚ୍ଛା, ଫିଲ୍ମର ରିଭ୍ୟୁ ତ ସରିଲା। ମୁଁ କେତେ ଷ୍ଟାର ଦେବି ଫିଲ୍ମକୁ ବା କେତେ ପଏଣ୍ଟ ଦେବି, ରେଟିଂ ଦେବି? ତ ଫିଲ୍ମ ମୋ ପାଇଁ 9 ଆଉଟ୍ ଅଫ୍ 10। ମୋତେ ବହୁତ ଭଲ ଲାଗିଲା ଫିଲ୍ମଟା, ଆଉ ଯିଏ ମୋ ସାଙ୍ଗେ ରିଲେଟ୍ କରିବେ ତାଙ୍କୁ ବି ବହୁତ ହି ଭଲ ଲାଗିବ। ଆଉ ଗଦର ଆଉ ଆ ଭିତରେ ଯଦି ଆପଣ ଡିଫରେନ୍ସିଏଟ୍ ପଚାରିବେ, ମାନେ କୋଉଟା ଆପଣ ଦେଖିବା ଦରକାର, ମୁଁ କହିବି ଦୁଇଟା ଆଗ ଦେଖିବା ଦରକାର। କାରଣ ଗଦରଟା ଆମର ଗୋଟେ ନଷ୍ଟାଲଜିଆ ଅଛି, ଆଉ ଏଇଥିରୁ ଓ ମାଇ ଗଡ଼ରୁ ଆମର କିଛି ଶିଖିବାର ଅଛି। ତଥାପି ଯଦି ଆପଣ ମୋତେ କହିବେ ଗୋଟେ ଚୁଜ୍ କରିବାକୁ ଦୁଇଟା ଭିତରୁ, ଯଦି ଆପଣ ଫ୍ୟାମିଲି ସହିତ ଯାଉଛନ୍ତି, ଗଦର ଆରାମସେ ଯାଇପାରିବେ। ଯଦି ଆପଣ ସିଙ୍ଗଲ ଯାଉଛନ୍ତି, ତାହେଲେ ଓ ମାଇ ଗଡ଼ଟା ଯାହାହେଲେ ବି ଯିବେ। ତ ଆଜି ପାଇଁ ଥିଲା ଏତିକି। Finally signing off, Jena vlogs.
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।